ସାହେବ ଡାକିଥିଲେ ତଦନ୍ତ ପାଇଁ, ମୋତେ ପୁଣି ଆଜି ଡକରା ହେଇଛି। ପ୍ରପର ତଦନ୍ତ ହଉ, ଦୋଷୀକି ଦଣ୍ଡ ମିଳୁ। ଯେତେ ଥର ଡାକିବେ ଏଠି ମୁଁ ଏଥିରେ ଆସିବି। କିନ୍ତୁ ଆପଣମାନଙ୍କୁ ମୋର ବିନମ୍ର ପ୍ରଣାମ। ଆମ ମୋର ସାନ ଭାଇ କି ପୁଅ ପୁତ୍ର ହେବେ, କିନ୍ତୁ ମିଛରେ ଲେଖୁଛନ୍ତି ହୋଟେଲ ଗୋଟେ ଛୋଟିଆ ହୋଟେଲରେ ଡିଲ୍ ହେଇଥିଲା। ଏସବୁ କଥା ଆମେ ପରିବାରରେ ଅଛି ନା ଭାଇ ନା। ଶ୍ରଦ୍ଧାଞ୍ଜଳିକି ମୁଁ ଚିହ୍ନେ, ଆଉ ସେଟା ନା କ'ଣ ଆଉ ତାରଟା ନାଇଁ, ଆରଟା ଯୋଉଟା ଖଗେଶ୍ୱରକୁ ମୁଁ ଜାଣିନାହିଁ, ଅର୍ଚ୍ଚନାକୁ ଚିହ୍ନିଛି, ଜଗନ୍ଧୁ ତା ହଜବେଣ୍ଡ ମୁଁ ଜାଣିଛି, କିନ୍ତୁ ଜାଣିଛି ମାନେ ମୁଁ ଜାଣିନି। କିନ୍ତୁ ଓଡ଼ିଶାକୁ ଯେଉଁଭଳି ଚହଳ ପକା ହେଇଛି, ଦୋଷୀକି ଦଣ୍ଡ ମିଳୁ, ମୃତ୍ୟୁଦଣ୍ଡ ମିଳୁ କି ଫାଶୀ ଦଣ୍ଡ ମିଳୁ, ନ୍ୟାୟ ମିଳୁ କି ନ୍ୟାୟ ନିଶ୍ଚିତ ମିଳିବ। ଇଡି କୋର୍ଟରେ ସମସ୍ତେ ସାପଡ଼େ। ମୁଁ ଡାକିଛନ୍ତି, ଯେତେ ଥର ଡାକି ମୁଁ ଆସିବି। ମୋ ଘର ନାଇଁ ଇନକ୍ୱାରି। ତମେ କ'ଣ ଜାଣିଛ? ମୁଁ ଆପଣ ପ୍ରଶ୍ନ ପଚାରିକିରି କହିବେ ମୋ ହୋଟେଲରେ ଝିଅ ଧନ୍ଦା ହଉଛି, ଏଇଟା କ'ଣ? ମୋ ଝିଅ ପଚାରି ତମ ଝିଅ ଅଛନ୍ତି ଭାଇ ନା, କିଛି ଲିଙ୍କ ନାହିଁ। ମୁଁ ସେ ଗୋଟେ ଭିକ୍ଟିମ୍ ହେଇଥିଲା ପ୍ରମୋଦ ସ୍ୱାଇଁ କେସ୍ରେ। ମୁଁ କହିଲି ଭାଇ, ଅନ୍ୟାୟ କେବେ କରନି, ନ୍ୟାୟ ସମସ୍ତଙ୍କୁ ଦିଆଯାଉ, ଯିଏ ବି କିଛି। ହଁ, ସେଟା ମୋ ଆକାଉଣ୍ଟକୁ ଜୀବନରେ କେହି ଟଙ୍କା ଶଳା ପଠେଇ ନାହାନ୍ତି, ମୁଁ ବି କାହାକୁ ଟଙ୍କା ଦେଇନି। ମୁଁ 2007 ମସିହାରୁ ମୁଁ ବଡ଼ ଲୋକ ଥିଲି, କୋଟିପତି ଥିଲି, ଯାତ୍ରାପାଟି ଓଡ଼ିଶାର ନମ୍ବର 1 ଓମଶ୍ରୀ କରିଥିଲି ମୁଁ। ତେଣୁ କାହା ଦରିଦ୍ର ପାପ ପଇସା ନେଇକିରି, ପଇସା ନେଇକିରି ଚଳିବାର ମୁଁ କାହାକୁ ମୋ ସ୍ୱପ୍ନରେ ନାହିଁ। ଏ ମୋ ପୁଅ ଆମ ପରିବାର ଗୋଲ୍ଡ ମେଡାଲିଷ୍ଟ, ଏତେ ପାଠ ପଢ଼େଇକି ମୁଁ ମଣିଷ କରିଛି। ଇଏ ମୋ ଶ୍ୱଶୁର ଜଜ୍ ପରିବାରର, ଆମ ଭାଗ୍ୟ ଖରାପ। ଆଜି ନ୍ୟାୟ ପାଇଁ ମୁଁ ଆସିଛି। ଯେତେ ଥର ଇଡି ମାନେ ଭାଗ୍ୟ ଚିଠିଟା ପାଇଲେ, ଚିଠି ପାଇଲେ, I got the letter.
ସେମାନେ କ'ଣ ପାଇଁ ଯାଉଥିଲେ ଆପଣ ହୋଟେଲ? ସେଇଟା ତ ବର୍ତ୍ତମାନ
ଯାଉ ତ ଯିବନି ହୋଟେଲ, ଆପଣ ଯିବେନି, ଆପଣ ଯିବେନି କି ମନା କରୁଛି ହୋଟେଲ ପାଇଁ ଆପଣ ପ୍ରଶ୍ନ ଆଉ ଏତେ ଆପଣ you are not competent authority to ask. ଶୁଣନ୍ତୁ ସାର୍, ଆପଣ ମୋ ପୁଅ ପୁତୁରା, ମୋର ପୁଅ ବି ସାମ୍ବାଦିକ, ମୋ ଭାଇମାନେ ଅଛନ୍ତି। କିନ୍ତୁ ଆପଣଙ୍କୁ ଯଦି କାହିଁ ହୋଟେଲକୁ ଯିବେନି, ଆଉ କ'ଣ ହୋଟେଲଟା ହେଇଛି କ'ଣ କରୁଛୁ ହୋଟେଲ ଯଦି? ହଁ, ଆଉ ଗୋଟେ କଥା, ହୋଟେଲ ଦିନେ ଯଦି କୌଣସି ବ୍ୟକ୍ତି ରାତିରେ ରହିଥିବେ କି ଟୋକା ଟୋକି ଧରିକିରି ଚାଲିଥିବେ, ମୁଁ ଫାଶୀ ପାଇବି। I became ନାଇଁ, ମାନେ କ'ଣ ବାପା, ଗୋଟେ ମୋ ପିଲା ଝିଅ, ମୋ ପୁଅ ଯାଇକି ଫରେନରେ, ମୋ ଶ୍ୱଶୁର ଘର ମୋର ଜଜ୍ ପରିବାର, ମାନେ ମୋ ଝିଅ ଜୋଇଁ ଯାଇକିରି କୋଉଠି ମୁଁ ଆଜି ନାଇଁ, ସେମାନେ ଜାଣିଛନ୍ତି ବାପା କ'ଣ ଚିତା କାଟି ନିଆହେଇଛି। ଆମେ ତା ଯୋଉ 40 ଟଙ୍କା ଚିତା କାଟାରେ ପଡ଼ିନୁ।